ଭେଟ ପାଇଁ ପୁଣି ସୁରତ ଫେରିବେ ଓଡ଼ିଆ। ଆଜିଠୁ ଚାଲିବ ସ୍ପେଶାଲ ଟ୍ରେନ୍। ପୁରୀ ଅହମ୍ମଦାବାଦ ସପ୍ତାହକୁ 4 ଦିନ। ପୁରୀ ଗାନ୍ଧୀଧାମ ଓ ପୁରୀ ଓଖା ଟ୍ରେନ୍ ସପ୍ତାହକୁ ଥରେ ଚାଲିବା ନେଇ ପୂର୍ବତଟ ରେଳବାଇର ସୂଚନା। ବ୍ରହ୍ମପୁର ଷ୍ଟେସନରେ ମଧ୍ୟ ଅଟକିବ ଟ୍ରେନ୍। ପ୍ରକାଶ ପାଇଲା ଜେଇଇ ମେନ୍ ପରୀକ୍ଷା ଫଳ। ମାର୍କ ରଖିଛନ୍ତି 24 ପରୀକ୍ଷାର୍ଥୀ। ତେବେ ଆଗରେ ତେଲେଙ୍ଗାନା। 99.99 ପରସେଣ୍ଟାଇଲ ରଖି ଓଡ଼ିଶାରୁ ଟପ୍ପର ହେଲେ ସୌରଭ ସୌମ୍ୟକାନ୍ତ ଦାସ। ଆସନ୍ତାକାଲି ଅନୁଷ୍ଠିତ ହେବ National Eligibility cum Entrance Test NEET। ବିଭିନ୍ନ ସହରର ପରୀକ୍ଷା କେନ୍ଦ୍ରରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଛାତ୍ରଛାତ୍ରୀଙ୍କ ପାଇଁ ଇଷ୍ଟକୋଷ୍ଟ ରେଲୱେ ଚଳାଇବ ଚାରୋଟି ସ୍ପେଶାଲ ଟ୍ରେନ୍। ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ ହେଲେ ଡକ୍ଟର ଚେଲା କୁମାର। ଭକ୍ତ ଦାସଙ୍କୁ ମିଜୋରାମ ଏବଂ ମଣିପୁର ଦାୟିତ୍ୱ। 22 ବରିଷ୍ଠ ନେତାଙ୍କୁ ନେଇ ସିଡବ୍ଲ୍ୟୁସି ପୁନର୍ଗଠନ କଲେ ସୋନିଆ। ବାଦ୍ ପଡ଼ିଲେ ରାମଚନ୍ଦ୍ର ଖୁଣ୍ଟିଆ। କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ଆଜି କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ନୟାଗଡ଼, ଖୋର୍ଦ୍ଧା, କଟକ ଏବଂ ମୟୂରଭଞ୍ଜର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା। ଏବଂ ବଲିଉଡ ଡ୍ରଗ୍ସ ଲିଙ୍କର ବଡ଼ ଖୁଲାସା। ଏନସିବିକୁ ରିୟା ଦେଇଛନ୍ତି ଡ୍ରଗ୍ସ ନେଉଥିବା 25 ଜଣଙ୍କର ତାଲିକା। ତାଲିକାରେ ଥିବା ଷ୍ଟାରଙ୍କୁ ନେଇ ଚର୍ଚ୍ଚା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।